ଆଜ୍ଞା, ଏଇନା ମତେ ଏଇଠି ଗୋଟେ କିଏ ଡାକୁଥିଲା।
ହଁ।
କିଏ ସେ ଡାକୁଥିଲା ସେ?
ତମକୁ ରାଜା ଡାକୁଥିଲେ, ରାଜା।
ରାଜା ତ ଡାକୁଥିଲେ, ସିଆଡ଼େ ଗୋଟେ ଆଡ଼େ ଯାଇଥିଲି, ଟିକେ ଡେରି ହେଇଗଲା, ମୁଁ ତରତରରେ ଧାଇଁଛି।
ଓହୋ।
ମୋ ନାଁ କଣ କେହି ଜାଣିନାହାନ୍ତି, କଣ ଗୋଟେ ଅବାଗିଆ କରିକି କଣ ମତେ କେହି ଡାକିଲା ଏଠି ଏଇନେ?
ଅବାଗି ଡାକିଲେ?
ହଁ।
ଜାଣିନଥିବ, ଡାକିଦେଲେ।
ମତେ କିଏ ଡାକେ ଲଣ୍ଡ ଭଣ୍ଡରେ, ମୁଁ ଦୂତ ଯାଉଅଛି। ମତେ କିଏ ଡାକେ ଲଣ୍ଡ ଭଣ୍ଡରେ, ମୁଁ ଦୂତ ଯାଉଅଛି ଦାଣ୍ଡ। ଆଜ୍ଞା।
ହଁ।
ମାଇପ ଦିଟା କଲେ ପୋଡ଼ ପିଠା। ଆଉ ଖଣ୍ଡେ ନ ବାଜିଲା ତୁଣ୍ଡରେ, ମୁଁ ଯାଉଅଛି ଦୂତ। ଆଜ୍ଞା।
ହଁ।
ରାଜା ଘରେ କରି ଚାକିରି, ତୁଟିଗଲା ମୋହରି ଶିରି। ଆଜ୍ଞା, କୁଣିଆ ହାର ଦିନେ କୁଆଡେ ବୁଲି ଯାଇପାରିଲିନି।
ହଁ।
ମୋର ଚନ୍ଦା ହୋଇଗଲାଣି ମୁଣ୍ଡ, ଦୂତ ଯାଉଅଛି। ଆଜ୍ଞା, ବର୍ଷକେ ଥରେ ଏବେ ଗୋଟେ ଦିନ ଛୁଟି ପାଇଥିଲି।
ହଁ।
ଗୋଟେ ଦିନ ଛୁଟି କୁହାଯାଇଥିଲି।
କୁହାଯାଇଥିଲା।
ମୋ କୁଣିଆ ଘର।
କୁଣିଆ ଘର?
ମାନେ ମୋ କୁଣିଆ ଘର।
ତମ କୁଣିଆ ଘର? ତମ ନିଜ କୁଣିଆ ଘର?
ଆଉ ମୋ କୁଣିଆ ଘରକୁ ଯାଇଥିଲି, ଯାହା ଅବସ୍ଥା ଛାଡ଼।
କଣ ହେଇଛି କଣ? ହେଇଛି କଣ?
କୁଣିଆ ଘର କୋଉଟା ବୁଝିପାରିଲେ?
ଶ୍ୱଶୁର ଘର?
ଯାଇଥିଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର। ଆଜ୍ଞା।
ଭୁଲ କଥା କଣ କହୁଛ?
କଣ ଭୁଲ କହିଦେଲି?
କଣ ଯାଇଥିଲ ଶ୍ୱଶୁର ଘର, ଶାଶୁ ମୁଣ୍ଡିଆ ମାଇଲା?
ଆଉ କଣ, ଶାଶୁର ତ କମ ବୟସ, ମୋ ସ୍ତ୍ରୀର ଅଧିକା ବୟସ।
ଓହୋ, ଶାଶୁର କମ ବୟସ।
ଆଉ ସେ ଧରମ ଶାଶୁ ମୋ ସ୍ତ୍ରୀ।
କଥାଟା ସେତେଇ।
ଆଉ ଦେଢ଼ ଶାଶୁ ହେଲେ କମ କଲା।
ହଁ। ଦେଢ଼ ଶାଶୁ?
ଆଉ?
ସେ କଣ କଲେ?
ଶାଶୁ ତ ଆସିକି ଯାହା ମୁଣ୍ଡିଆ ମାଇଲା ମାଇଲା। ଆଜ୍ଞା, ଦେଢ଼ ଶାଶୁ ମୁଁ ପଳେଇ ଯାଉଛି, ମତେ ଭିଡ଼ି ନେଇଗଲା।
ଭିଡ଼ି ଦେଇଗଲା?
ଦେଢ଼ ଶାଶୁ ଆଜ୍ଞା।
ହଁ, କଣ କଲା?
କହିଲା, ଦେଢ଼ ଶାଶୁ ମତେ କୋଳରେ ବସା। ଆଜ୍ଞା।
ହଁ, ଏ ରହ ରହ ରହ, ତମେ ଆସିଛ, ତମେ ଯୋଉ କଥା କହୁଛ, ଏ ଗାଁ ଲୋକ ବାକି ରଖି ଏଠି ତମକୁ ଯାହା ମାରିବେ ମାରିବେ, ଆମ ଗୋଡ଼ ହାତ ଭାଙ୍ଗିଦେବେ, ଆମେ ମଧ୍ୟ କୁଆଡ଼େ ଯାଇପାରିବୁ।
ନାଇଁ, ଯୋଉଟା ସତ ଘଟଣା ସେଇ କଥା ତ ମୁଁ କହୁଛି।
ସତ ଘଟଣା। ଏ ଦେଢ଼ ତମକୁ କୋଳେଇ ନେଇକି ବସେଇଲେ?
ଖାଲି କଣ ବସେଇଲେ?
ଆଉ ହରି ଏ ସେତିକି ରହ, ସେତିକି ରହ।
ଚୁମା ଦେଉଥାନ୍ତି ଥରକୁ ଥର, ବଢିବା ମୋର ଘେନ ଜୁହାର। ସେଇଠୁ ଆଜ୍ଞା ପଳେଇ ଆସିଲି।
ହଁ।
ରଜାହାର ଚାକିରି କଥା ନହେଲେ ଚାକିରି ଶିର କାଟ। ପଳେଇ ଯାଉଥିଲି। ଗୋଟିଏ ବୋଲି ଶାଳୀ ଅଛି ମୋର।
ଶାଳୀ ଗୋଟିଏ?
ଗୋଟିଏ। ଏ ଦିଟା ଆଣିଥିଲି ହେରି।
ଦି ଯୋଡ଼େ ଆଣିଥିଲ ହରି?
ଆଉ ମାଇପ ଦିଟା ଆଣି କହିଲି।
ଯୋଡ଼େ ମାଇପ, ଗୋଟେ ପୁଣି ଶାଳୀ, ତୋର ତାଙ୍କର ତିନିଟା।
ଆଉ ଗୋଟେ ଶାଳୀ।
ହଁ।
ଶାଳୀ କଣ କଲା ଜାଣିନ୍ତି?
ପୁଣି କଣ କଲା?
କଲା, ଶାଳୀ ମୋର ବଡ ଉଦଣ୍ଡି, ସେଟା ବଡ ଅଣ୍ଡିରା।
ଦେଖିଲେ କଣ କରିବେ ଜାଣିଛ?
କଣ କରିବି? ଏ ଭାଇ, ତମେ ଥା, ଆମେ ଯାଉଛୁ, ଆମେ ଦି ଭାଇ।
ଟୋକାଙ୍କୁ ଦେଖିଲେ ମାରୁଥାଇ ଆଖି, ଟୋକାଙ୍କୁ ଦେଖିଲେ ମାରୁଥାଇ ଆଖି। ଆଜ୍ଞା।
ହଁ।
ଲୋ ପାଦ ତଳକୁ ତା କୋଟି ଜୁହାର ମଣିମା, ମୋର ଘେନ ଜୁହାର ସାନ୍ତେ। ଆଜ୍ଞା।
ହଁ।
ଆପଣଙ୍କ ସାଙ୍ଗରେ ଗପଟପ କରୁ କରୁ ବେଳ।
ହଁ, ସେ ରଜା ଡାକିନି, ରଜା ଡାକି, ରଜା ଡାକିନ୍ତି।
ଡାକି ହିନ୍ଦୁ ନୁହଁ, ରାଜା ଆମର ବିଜୟ କରିବେ, ରାଜା ହରିଶ୍ଚନ୍ଦ୍ର।
ଆଚ୍ଛା।
ଯେତେ ଯୁଆଡ଼େ ରଥୀ, ସେନାପତି, ମନ୍ତ୍ରୀ ଯିଏ ଯୁଆଡ଼େ ଅଛ, ଖାଲି ଆସନି।
ସମସ୍ତେ ଆସିବାକୁ ପଡ଼ିବ। ଆଉ?
ରାଜା ଆସିଲା, ସବୁ ଟିକେ ଠିଆ ହେଇପଡ଼େ, ଟିକେ ହରିବୋଲ ପଡ଼ିବ।
ହଁ, ଠିକ ଅଛି, ହଁ, ହଉ।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର।
ଜୟ।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର।
ଜୟ।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର।
ଜୟ।
ଦୂତ, ଉଠ ଦୂତ, ସେତିକି ଥାଉ ଦୂତ।
ଆଜ୍ଞା।
ମୁଁ କିଏ ଜାଣିଛ ତ ଦୂତ?
ଆଜ୍ଞା।
ଦୂତ।
ଆଜ୍ଞା।
ମୁଁ ହେଉଛି ଅଯୋଧ୍ୟା କଟକର ରାଜା ହରିଚନ୍ଦ୍ର।
ମହାରାଜ। ଆଜ୍ଞା।
ପ୍ରଜାମାନଙ୍କର ସୁଖ ସୁବିଧା ବୁଝିବା ମୋର ହେଉଛି କର୍ତ୍ତବ୍ୟ।
ଆଜ୍ଞା।
ହେଲେ ଦୂତ, ମୁଁ ତମକୁ ଯୋଉ ପଠାଇଥିଲି, ତମେ ବୁଝି ଆସିଛ ତ?
ଆଜ୍ଞା। ଆଜ୍ଞା, ବାକି ରଖିଛି ଆଜ୍ଞା। ଖାଲି ଗାଁ ବଜାର ହାଟକୁ ଆଜ୍ଞା ଯାଇନି। ପ୍ରତ୍ୟେକ ଗଳି କନ୍ଦି ବୁଲି ବୁଲି ସବୁଆଡ଼େ ଖବର ଟିପିକି ଧରିକି ପଳେଇ ଯାଇଛି ଆଉ।
ତାହେଲେ ମୋ ଅଯୋଧ୍ୟା କଟକରେ ମୋ ପ୍ରଜାମାନଙ୍କର କିଛି ଅସୁବିଧା ନାହିଁ ତ ଦୂତ?
ଆପଣଙ୍କ କୁଶଳରୁ ଆଜ୍ଞା ସମସ୍ତିଙ୍କର ସୁକଳ।
ତାହେଲେ ସବୁ ସୁଖ।
କିନ୍ତୁ ଆଜ୍ଞା, ପ୍ରଜାମାନଙ୍କ ମନରେ ଆଜ୍ଞା ଟିକିଏ ଦୁଃଖ ଆଉ।
କଣ ଦୁଃଖ?
ଦୁଃଖ ଆଜ୍ଞା କ'ଣ, ଯେମିତି ଆମର ନବୀନ ଆଉ 25 ବର୍ଷ ଯାଏଁ ଆଇଲେ, କୋଉ ଗାଁ ଗହଳିକି ଟିକେ ଗଲେନି, କିଛି ନାହିଁ। ଏଇଥର କାଳକେ ଗଲେ ଫାଣ୍ଟୁସି ହେଇ। ସେମିତି ଦାନବୀର ହରିଶ୍ଚନ୍ଦ୍ର ହରିଶ୍ଚନ୍ଦ୍ର ଘୋଷି ହଉନ୍ତି ସମସ୍ତେ। ଆପଣ ଟିକେ କୋଉ ଗାଁ ଗଣ୍ଡା ଯାଉନାହାନ୍ତି, କାହାକୁ ଟିକେ ମୁହଁ ଦେଖାଉନାହାନ୍ତି ଆଜ୍ଞା। ଏତିକି ଟିକେ ଦୁଃଖ, ପ୍ରଜାମାନେ ଆପଣଙ୍କର ଦର୍ଶନ କରିପାରୁନାହାନ୍ତି।
ଓ ତେବେ ଏଇ କଥା ଦୂତ?
ଆଜ୍ଞା, ଆଉ ନହେଲେ
ଆରେ ତେବେ ଠିକ ଅଛି, ଏଇ ସଙ୍ଗେ ସଙ୍ଗେ ମୁଁ ନଗର ପରିକ୍ରମା କରିବାକୁ ଯିବି।
ଠିକ ଅଛି।
ହେଲେ ଦୂତ, ମୁଁ ଯିବା ପୂର୍ବରୁ ତୁମେ ଯାଅ, ରାଜ୍ୟରେ ଥରେ ଡେଙ୍ଗୁରା ଦେଇ ଆସ।
ହଜୁର। ଆଜ୍ଞା। ଆଜ୍ଞା।
ଯାଅ ଦୂତ।
ହଉ ଆଜ୍ଞା। ଶୁଣ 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 ସମସ୍ତ ଅଯୋଧ୍ୟାବାସୀ, ମହାରାଜ ଦାନବୀର ହରିଶ୍ଚନ୍ଦ୍ର ଆଜି ଆପଣମାନଙ୍କୁ ଦେଖା କରିବାକୁ ଇଚ୍ଛୁକ ଅଛନ୍ତି। ଆପଣମାନେ ସମସ୍ତେ ସିଂହଦ୍ୱାର ନିକଟରେ ଉପସ୍ଥିତ ହେବେ।
ଦୂତ, ତାହେଲେ ତୁମେ ଡେଙ୍ଗୁରା ଦେଇ ଆସିଲ ଦୂତ?
ଆଜ୍ଞା, ଦେଇ ସାରିଲେଣି କେତେବେଳୁ ଆଉ।
ତେବେ ଡେରି କାହିଁକି ଦୂତ?
ଆଜ୍ଞା।
ତେବେ ଶୀଘ୍ର ଚାଲ।
ଆସନ୍ତୁ।
ଆମେ ନଗର ପରିଭ୍ରମଣ କରି ଆସିବା।
ହଁ ଆଜ୍ଞା।
ଚାଲ ଦୂତ।
ଆସନ୍ତୁ ଆଜ୍ଞା।
ଅଯୋଧ୍ୟା ନୃପତି ଶ୍ରୀପତି ହରିଚନ୍ଦ୍ର ରାଜନ, ହରିଚନ୍ଦ୍ର ରାଜନ ଦାନେ ପତି ଦାନ ଦିଅନ୍ତି ସେହି ଅନଙ୍ଗଜନ। ଉତ୍ତମ ଗୁରୁଙ୍କୁ ଦିଅନ୍ତି ସେହି ଦାନକ ପୁଣ୍ୟ, ସେହି ଦାନକ ପୁଣ୍ୟ। ଯୋଗୀ ମୁନି ଋଷି ନିମନ୍ତେ ଧର୍ମସ୍ଥାନ। ଦୁଃଖୀ ରଙ୍କି ଯଦି କାହାରି ଘରେ ଥିବେ ଉପାସ, ଘରେ ଥିବେ ଉପାସ, ବୁଝିଥାନ୍ତି ନୃପତାରି ନିଜ।
ଅଣାଇ ବଢ଼ାଇ ଦେଇଥାଏ। ବଜ୍ରଧର ସମ ନୁହନ୍ତି ରାଜା ବୀରପଣରେ, ରାଜା ବୀରପଣରେ ବୃହସ୍ପତି ସମ ଅଟନ୍ତି ରାଜା ସାତ। ଦୂତ, ଆରେ ଡରି କାହିଁକି?
ନାଇଁ ଆଜ୍ଞା।
ତୁମେ ଆଗେ ଆଗେ ଚାଲ।
ଆଜ୍ଞା।
ମୁଁ ତୁମ ପଛେ ପଛେ ଆସୁଛି।
ଆସନ୍ତୁ ଆଜ୍ଞା।
ଚାଲ ଦୂତ।